ତୁରନ୍ତ ଆବଶ୍ୟକ ପାର୍ଟ ଟାଇମ୍ ନିଯୁକ୍ତି। ଓଡ଼ିଶାର ପ୍ରତ୍ୟେକ ଗ୍ରାମ, ସହର, ୟୁନିଟ୍, ସେକ୍ଟରରେ ସର୍ବନିମ୍ନ 10 ଜଣ ଶିକ୍ଷାର୍ଥୀଙ୍କୁ ନେଇ ତୁରନ୍ତ ଏକ ରବିବାର କେନ୍ଦ୍ର, ଡିଜିଟାଲ ଟ୍ୟାଲେଣ୍ଟ ସେଣ୍ଟର ଖୋଲିବାକୁ ଚାହୁଁଥିବା ବ୍ୟକ୍ତି ତୁରନ୍ତ ଯୋଗାଯୋଗ କରନ୍ତୁ। କେନ୍ଦ୍ର ପ୍ରତିଷ୍ଠା ଗ୍ରାଣ୍ଟ ଓ ମାସିକ ଗ୍ରାଣ୍ଟ ରହିଛି।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା
9437133107।
ଏକ ନୂତନ କଳେବରରେ ସମ୍ପୂର୍ଣ୍ଣ ରଙ୍ଗୀନ ଓ ସଚିତ୍ର ରୂପରେ ଡକ୍ଟର ହୃଷିକେଶ କାଣ୍ଡିଙ୍କ ବଳିଷ୍ଠ ସମ୍ପାଦନାରେ ଆତ୍ମପ୍ରକାଶ କଲା
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ଓଡ଼ିଶାର ପ୍ରଥମ ଓ ଅଦ୍ୱିତୀୟ ପତ୍ରିକା।
ଏହି ଅବସରରେ ଓଡ଼ିଶାର ଲକ୍ଷାଧିକ ବିଦ୍ୟାର୍ଥୀ ତଥା ଶିକ୍ଷକ ଶିକ୍ଷିକା ଓ ଅଭିଭାବକଙ୍କୁ ଆମର ଶୁଭ ଅଭିନନ୍ଦନ।
SPSK digital talent ସେଣ୍ଟରରେ ଆଡମିସନ ଆରମ୍ଭ।
SPSK smart ପିଲାଙ୍କ ସ୍ମାର୍ଟ କାଗଜ, ଭାରତ ସରକାରଙ୍କ ସୂଚନା ପ୍ରସାର ମନ୍ତ୍ରାଳୟ ଦ୍ୱାରା ସ୍ୱୀକୃତ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ସୌଜନ୍ୟରୁ ସଞ୍ଚାଳିତ digital talent centre, digital platform, ପ୍ରତିଭା ବିକାଶ କେନ୍ଦ୍ର। Online best teachers, best classes at home.
କେନ୍ଦ୍ରର ବିଶେଷତ୍ୱ: କେବଳ ରବିବାର ବା ଛୁଟି ଦିନରେ ଉକ୍ତ କେନ୍ଦ୍ରରେ ବିଦ୍ୟାର୍ଥୀଙ୍କୁ ଦୁଇଟି ଗ୍ରୁପରେ ଅନ୍ତର୍ଭୁକ୍ତ କରାଯାଇ ପ୍ରତିଭା ବିକାଶ ପାଠ୍ୟକ୍ରମର ଆକର୍ଷଣୀୟ ଶିକ୍ଷା ଦିଆଯାଏ।
ବିଶେଷତ୍ୱ ହେଉଛି ଏହା ଡିଜିଟାଲ ପ୍ଲାଟଫର୍ମ ପ୍ରତିଭା ବିକାଶ କେନ୍ଦ୍ର। ଓଡ଼ିଶାରେ ଏଭଳି ଏକ ପଦକ୍ଷେପ ଅଦ୍ୱିତୀୟ।
ଶ୍ରେଣୀରେ ପ୍ରଥମ 45 ମିନିଟରୁ 1 ଘଣ୍ଟା ମୁଖ୍ୟ ଅଫିସର ଏକ୍ସପର୍ଟମାନଙ୍କ ଦ୍ୱାରା ଆକର୍ଷଣୀୟ ଅନଲାଇନ୍ ଟିଚିଂ ଦିଆଯାଏ ଓ କେନ୍ଦ୍ରର ପିଲାଙ୍କର ଉପସ୍ଥାନ ନିଆଯାଏ।
ଅବଶିଷ୍ଟ ସମୟ 1 ଘଣ୍ଟା ସେଣ୍ଟର ଇନଚାର୍ଜ କେବଳ ପାଠର ରିଭିଜନ ନିଅନ୍ତି, ସେ ନୂତନ କିଛି ପଢ଼ାନ୍ତି ନାହିଁ।
ଏପରିକି ପିଲାମାନଙ୍କର ଅବୁଝା ପ୍ରଶ୍ନର ଉତ୍ତର ନିମନ୍ତେ ମୁଖ୍ୟ officer expert team online doubt clearance କ୍ଲାସର ବ୍ୟବସ୍ଥା କରାନ୍ତି।
ଏହା ହେଉଛି ଡିଜିଟାଲ ପ୍ଲାଟଫର୍ମ ପ୍ରତିଭା ବିକାଶ କେନ୍ଦ୍ରର ବିଶେଷତ୍ୱ। ଏକ ବିଶେଷ ସୂଚନା।
ଡିଜିଟାଲ ଟ୍ୟାଲେଣ୍ଟ ସେଣ୍ଟର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆମର ଉକ୍ତ ସୁପରଷ୍ଟାର ଏକ୍ସପ୍ରେସ୍ ଚ୍ୟାନେଲରେ ଥିବା ଆଡମିସନ୍ ଓପନିଂ ଡିଜିଟାଲ ସେଣ୍ଟର ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ।
ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠାରେ ଥିବା ସ୍ମାର୍ଟ ପିଲାଙ୍କ ସ୍ମାର୍ଟ ପ୍ଲାଟଫର୍ମ ଲିଷ୍ଟରେ ଏହି ଭିଡ଼ିଓଟି ନିଶ୍ଚିତ ପ୍ରାପ୍ତ ହେବେ। ଡିଜିଟାଲ ପ୍ଲାଟଫର୍ମ ପ୍ରତିଭା ବିକାଶ କେନ୍ଦ୍ର। ପଦବୀ DTC in charge, digital talent centre in charge, part time ନିଯୁକ୍ତି।
କେବଳ ରବିବାର ବା ଛୁଟି ଦିନର ଗାଇଡ୍।
ଆପଣଙ୍କ ଯୋଗ୍ୟତା କ'ଣ ହେବ? ସର୍ବନିମ୍ନ +2, କିନ୍ତୁ ସର୍ବାଧିକ ଯୋଗ୍ୟତା ଥିଲେ ଅଗ୍ରାଧିକାର ପାଇବେ। ଟ୍ୟୁସନ୍ ମାଷ୍ଟର କିମ୍ବା କୌଣସି ପ୍ରତିଭା ଥିବା ବ୍ୟକ୍ତିତ୍ୱ, ଯଥା ସଙ୍ଗୀତ, ନୃତ୍ୟ, ଅଭିନୟ, ଡ୍ରଇଂ, ବକ୍ତୃତା ଇତ୍ୟାଦିରେ ଯେକୌଣସି ପ୍ରତିଭାରେ ଦକ୍ଷତା ଥିବା ଆବଶ୍ୟକ।
ଇଂରାଜୀରେ ବିଶେଷ କରି ଟ୍ରାନ୍ସଲେସନରେ ଜ୍ଞାନ ଥିବା ଜରୁରୀ।
ନିହାତି ଆବଶ୍ୟକ। ଆପଣଙ୍କର ଏକ ସ୍ମାର୍ଟଫୋନ୍ ଥିବା ନିହାତି ଆବଶ୍ୟକ। କମ୍ପ୍ୟୁଟର ସିଷ୍ଟମ ଥିଲେ ଆହୁରି ଭଲ।
କେନ୍ଦ୍ର ସ୍ଥାପନ ନିଜ ଘରେ ବା ଅନ୍ୟ କୌଣସି ସ୍ଥାନରେ, ଏପରିକି ଅଭିଭାବକ ଘରେ ସର୍ବନିମ୍ନ 10 ଜଣ ବିଦ୍ୟାର୍ଥୀଙ୍କୁ ନେଇ କେନ୍ଦ୍ର ଶୁଭାରମ୍ଭ କରିପାରିବେ। ଧୀରେ ଧୀରେ ପିଲା ବୃଦ୍ଧି ପାଇବେ।
ଆପଣ ଡିଜିଟାଲ ଟ୍ୟାଲେଣ୍ଟ ସେଣ୍ଟରର ଆଞ୍ଚଳିକ ସ୍ତରରେ କେନ୍ଦ୍ର ଇନଚାର୍ଜ ଭାବେ କାର୍ଯ୍ୟ କରିବେ। ପିଲାଙ୍କୁ ପାଠ ପଢ଼ାଇବା ଆପଣଙ୍କର ଦାୟିତ୍ୱ ନୁହେଁ।
ପ୍ରତି ରବିବାର ବା ଛୁଟି ଦିନରେ ମାସକୁ 5ଟି କ୍ଲାସର ବ୍ୟବସ୍ଥା କରିବେ।
ମୁଖ୍ୟ ଅଫିସ ଆପଣଙ୍କୁ ରବିବାର କ୍ଲାସର ଭିଡ଼ିଓ ବ୍ୟକ୍ତିଗତ ଭାବେ ପ୍ରତି ଗୁରୁବାର ଦିନ ସେୟାର କରିବ। ଆପଣ ଉକ୍ତ ଭିଡ଼ିଓକୁ ଭଲ ଭାବରେ ଦେଖିବେ ଓ ଶିକ୍ଷାଦାନ ପାଇଁ ରିଭିଜନ ପାଠ୍ୟକ୍ରମ ତିଆରି କରିବେ। ରବିବାର ଦିନ ପିଲାମାନେ ନିର୍ଦ୍ଦିଷ୍ଟ ସମୟରେ କେନ୍ଦ୍ରକୁ ଆସିବେ।
ସମସ୍ତ ବିଦ୍ୟାର୍ଥୀ ଆସିବା ପରେ ଏକ କମନ୍ ପ୍ରେୟାରରେ ସାମିଲ ହେବେ।
ଆପଣ ଉକ୍ତ ସମୟରେ ସମସ୍ତ ବିଦ୍ୟାର୍ଥୀଙ୍କର ଉପସ୍ଥିତିର ଏକ ଫଟୋ ବା ଭିଡ଼ିଓ ମୋବାଇଲରେ ଉତ୍ତୋଳନ କରିବେ ଏବଂ ଆଟେଣ୍ଡାନ୍ସ ରିପୋର୍ଟ ସହିତ ଉକ୍ତ ଭିଡ଼ିଓଟିକୁ ପଠାଇବେ।
ଏହା ଫଳରେ ଆପଣଙ୍କ କେନ୍ଦ୍ର ମୁଖ୍ୟ ଅଫିସର ଆଟେଣ୍ଡାନ୍ସ କ୍ଲିପ୍ରେ ସଂଯୋଜିତ ହେବ। ଏହାପରେ ଆପଣଙ୍କ ପାଖକୁ ପଠାଯାଇଥିବା ରବିବାର କ୍ଲାସ୍ ଭିଡ଼ିଓଟିକୁ ମୋବାଇଲ ବା କମ୍ପ୍ୟୁଟରରେ ପ୍ରଦର୍ଶନ କରାଇବେ। ଏହା 45 ମିନିଟରୁ 1 ଘଣ୍ଟାର ଏକ ଶିକ୍ଷାଦାନ ଭିଡ଼ିଓ।
ଉକ୍ତ ଭିଡ଼ିଓଟି ସମାପନ ହେଲା ପରେ ଆପଣ ପିଲାଙ୍କୁ ରିଭିଜନ ପାଠ୍ୟରେ ସାମିଲ କରାଇବେ, ଅର୍ଥାତ୍ ସେହି ଭିଡ଼ିଓର ପାଠ କେତେ ମନେ ରଖିଲେ ତାହାର ରିଭିଜନ। ଆପଣ କୌଣସି ପାଠ ଅତିରିକ୍ତ ଭାବେ ମନରୁ ପଢ଼ାଇବେ ନାହିଁ ଯଦି ଆପଣଙ୍କର ସେହି ପାଠରେ କୌଣସି ଦକ୍ଷତା ନଥିବ। ଶିକ୍ଷାଦାନ ପାଇଁ ମୁଖ୍ୟ ଅଫିସର ସ୍ୱତନ୍ତ୍ର ଏକ୍ସପର୍ଟ ଟିମ୍ ଅଛନ୍ତି।
ପିଲା ଯଦି କୌଣସି ଜିନିଷ ନ ବୁଝିପାରନ୍ତି, ତାହେଲେ ଆପଣ ତାହାକୁ ନୋଟ୍ ସିଟ୍ରେ ଲେଖି ରଖି ମୁଖ୍ୟ ଅଫିସକୁ ତାହାର ଫଟୋକପି ପଠାଇବେ। ମୁଖ୍ୟ officer expert team doubt clearance online କ୍ଲାସ୍ରେ ବିଦ୍ୟାର୍ଥୀଙ୍କ ପ୍ରଶ୍ନର ଉତ୍ତର ଦେବେ।
ଏହି ପ୍ରକାର ଆପଣ କେନ୍ଦ୍ରରେ ଡିଜିଟାଲ କ୍ଲାସ୍ ବ୍ୟବସ୍ଥାକୁ ପରିଚାଳନା କରିବେ। ମାସର ଶେଷ ରବିବାର ହେଉଛି ଟ୍ୟାଲେଣ୍ଟ ଶୋ ପ୍ରଦର୍ଶନ ଦିବସ। ଏହି ଦିନ ପ୍ରତ୍ୟେକ ବିଦ୍ୟାର୍ଥୀ ଯିଏ ଯେଉଁ ବିଭାଗରେ ଚାହିଁବେ ସେହି ବିଭାଗରେ ନିଜର ପ୍ରତିଭା ପ୍ରଦର୍ଶନ କରାଇବେ। ଆପଣଙ୍କୁ ମୁଖ୍ୟ ଅଫିସ ତରଫରୁ ପ୍ରତିଭା ମୂଲ୍ୟାଙ୍କନର ଏକ ରେକର୍ଡ ଫର୍ମ ଦିଆଯିବ।
ଉକ୍ତ ଫର୍ମରେ ଆପଣ ପ୍ରତିଭାର ମୂଲ୍ୟାଙ୍କନ କରିବେ। ଯେଉଁ ପ୍ରତିଭାବାନ ପୂର୍ଣ୍ଣ ସଂଖ୍ୟା 30ରୁ 20 ଓ ଉର୍ଦ୍ଧ୍ୱ ନମ୍ବର ରଖିବେ, ସେମାନଙ୍କ ପ୍ରତିଭାର ମୋବାଇଲ ଭିଡ଼ିଓ ସୁଟିଂ କରି ମୁଖ୍ୟ ଅଫିସକୁ ପଠାଇବେ। ଏ କ୍ଷେତ୍ରରେ ସ୍ୱତନ୍ତ୍ର ନିର୍ଦ୍ଦେଶନାମାକୁ ପାଳନ କରିବେ।
ମୁଖ୍ୟ ଅଫିସ ପ୍ରାପ୍ତ ଭିଡ଼ିଓ ଗୁଡ଼ିକର ତର୍ଜମା କରି ତାଙ୍କ ସହିତ ରେଜିଷ୍ଟାର୍ଡ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଦର୍ଶନ କରାଇବେ। ପ୍ରତି 3 ମାସରେ ଥରେ ବିଭିନ୍ନ ପ୍ରତିଯୋଗିତାମାନ ମୁଖ୍ୟ ଅଫିସ ସଂଗଠନ କରେ।
ଏହି ସମୟରେ କେନ୍ଦ୍ରର ବିଦ୍ୟାର୍ଥୀମାନେ ନିଜ ନିଜ ଘରୁ ସର୍ବୋଚ୍ଚ 2 ମିନିଟ୍ର ଭିଡ଼ିଓ ମୁଖ୍ୟ ଅଫିସକୁ ପଠାଇ ମାନପତ୍ର ସହିତ ଆକର୍ଷଣୀୟ ଅର୍ଥ ପୁରସ୍କାର ଜିତିପାରିବେ। ଆଉ ଏହି ଅର୍ଥ ପୁରସ୍କାର 100 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ସମୟରେ କେନ୍ଦ୍ରର ନିଜସ୍ୱ ସୁଟିଂ ଦାୟିତ୍ୱ ନଥାଏ।
ବିଦ୍ୟାର୍ଥୀ ନିଜ ଘରୁ ସୁଟିଂ କରି ମୁଖ୍ୟ ଅଫିସକୁ ଭିଡ଼ିଓ ପଠାଇଥାଏ।
ଆପଣଙ୍କ ପ୍ରଶାସନିକ ଦାୟିତ୍ୱ:
ପିଲାଙ୍କର ଆଡମିସନ କରାଇବା, ମାସିକ ଦେୟ ସଂଗ୍ରହ କରିବା, ପରୀକ୍ଷା ସଂଗଠନ କରାଇବା, ମୁଖ୍ୟ ଅଫିସ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ଫିସ୍ ଦାଖଲ ଦେବା, ସର୍ବୋପରି ଶୃଙ୍ଖଳିତ ଭାବେ କେନ୍ଦ୍ର ପରିଚାଳନା କରିବା ଆପଣଙ୍କ ଦାୟିତ୍ୱ।
ଆପଣଙ୍କ ପାରିଶ୍ରମିକ ଆଡମିସନ ଗ୍ରାଣ୍ଟ ବିଦ୍ୟାର୍ଥୀ ପିଛା 100 ଟଙ୍କା ଭାବେ ପ୍ରାପ୍ତ ହେବେ। ସର୍ବନିମ୍ନ 10 ଜଣ ବିଦ୍ୟାର୍ଥୀଙ୍କୁ ନେଇ ଆପଣ କେନ୍ଦ୍ର ଆରମ୍ଭ କରିପାରିବେ।
ମାସିକ ଗ୍ରାଣ୍ଟ ବିଦ୍ୟାର୍ଥୀ ପିଛା 40 ଟଙ୍କା ଭାବେ ମାସିକ ଗ୍ରାଣ୍ଟ ପ୍ରାପ୍ତ ହେବେ।
ଅତିରିକ୍ତ କାର୍ଯ୍ୟ, ଅତିରିକ୍ତ ପାରିଶ୍ରମିକ। ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ତ୍ରୈମାସିକ ପ୍ରତିଭା ବିକାଶ ବୁଲେଟିନ୍ର ମୂଲ୍ୟ ହେଉଛି 40 ଟଙ୍କା। ଏହି ସ୍ମାର୍ଟ କାଗଜର ଘରେ ଘରେ ଆଦର ରହିଛି। ଏହାକୁ ଆପଣ ବିକ୍ରୟ ପ୍ରସାର ଘଟାଇ ଖଣ୍ଡ ପ୍ରତି 10 ଟଙ୍କା ଭାବେ ପ୍ରସାର ଗ୍ରାଣ୍ଟ ପ୍ରାପ୍ତ ହୋଇପାରିବେ।
ଆପଣ ଯଦି ଇଚ୍ଛୁକ କ'ଣ କରିବେ?
ଯୋଗଦାନ ପାଇଁ ଆପଣଙ୍କର କୌଣସି ଏଣ୍ଟ୍ରି ଫିସ୍ ନାହିଁ। ପ୍ରଥମେ ଆପଣ ନିଜକୁ ଜଣେ ବିଦ୍ୟାର୍ଥୀ ଭାବେ ଯୋଗଦାନ କରାଇବେ। ଏଥିପାଇଁ ଆଡ଼ମିସନ୍ ଫିସ୍ 350 ଟଙ୍କା ଦାଖଲ ଦେବେ।
ଏହାପରେ ଇନଚାର୍ଜ ଭାବେ ମୁଖ୍ୟ ଅଫିସ ଆପଣଙ୍କୁ ପ୍ରଥମେ 20ଟି ପିଲା ଯୋଗଦାନ ନିମନ୍ତେ ଆବଶ୍ୟକୀୟ କିଟ୍ ଦେବେ। ପରିଚୟ ପତ୍ର ଓ କ୍ଷମତା ପତ୍ର ଇତ୍ୟାଦି ମିଳିବ।
କ'ଣ ଦାଖଲ ଦେବେ?
ଶିକ୍ଷାଗତ ଯୋଗ୍ୟତାର ଜେରକ୍ସ, କୌଣସି ପ୍ରତିଭା ଥିଲେ ତାହାର ସାର୍ଟିଫିକେଟ୍ ଜେରକ୍ସ, 6ଟି ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ର ଜେରକ୍ସ, ଠିକ୍ ପୂରଣ ଦରଖାସ୍ତ ଫର୍ମ ଇତ୍ୟାଦି ଦାଖଲ ଦେବେ।
ଏବେ ଆସନ୍ତୁ ଆପଣଙ୍କର କାର୍ଯ୍ୟଦକ୍ଷତା ପ୍ରମୋସନ ପଦବୀ ଭିତରେ ଜାଣିବା। ଆପଣଙ୍କ ପ୍ରଥମ ପ୍ରମୋସନ ପଦବୀ ହେଲା କ୍ଲଷ୍ଟର ଇନଚାର୍ଜ।
ଦ୍ୱିତୀୟ ପ୍ରମୋସନ ପଦବୀ ହେଲା ସର୍କଲ ଇନ୍ସପେକ୍ଟର।
ପଦବୀ 1 କ୍ଲଷ୍ଟର ଇନଚାର୍ଜ ବିଷୟରେ ଆସନ୍ତୁ ଜାଣିବା।
ଆପଣ ଯଦି ଏକ କେନ୍ଦ୍ର ପରିଚାଳନା କରିବା ସହିତ ନିଜର ଦକ୍ଷତାର ପରିଚୟ ଦେବାକୁ ଯାଇ ନିଜ ପରିଚିତ ବା ଇଚ୍ଛୁକ ବ୍ୟକ୍ତିଙ୍କୁ ଆମ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ସୁପାରିଶ କରନ୍ତି, ସେ କ୍ଷେତ୍ରରେ ଆପଣଙ୍କର ମାତ୍ର 10ଟି ପ୍ରସ୍ତାବକୁ ଯଦି ମୁଖ୍ୟ ଅଫିସ ସହାନୁବନ୍ଧନ ଦିଅନ୍ତି, ସେଭଳି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ପଦବୀ ହେବ SPSK cluster in charge.
ଅତିରିକ୍ତ ପାରିଶ୍ରମିକ। ପ୍ରଥମ ହେଲା, ଆପଣ କ୍ଲଷ୍ଟର ଇନଚାର୍ଜ ହେଇଗଲେ ସୁପାରିଶ ଅନୁଦାନ ଗୋଟେ ପାଇବେ। ତାହା ହେଉଛି ଆପଣ ଯେତୋଟି କେନ୍ଦ୍ରକୁ ସୁପାରିଶ କରିଥିବେ, କେନ୍ଦ୍ର ପ୍ରତି 100 ଟଙ୍କା ଭାବେ ଏହି ସୁପାରିଶ ଅନୁଦାନ ପ୍ରାପ୍ତ ହେବେ।
ଆଡ଼ମିସନ୍ ଅନୁଦାନ। ପ୍ରତ୍ୟେକ କେନ୍ଦ୍ରରେ ଯେତେ ବିଦ୍ୟାର୍ଥୀ ଯୋଗଦାନ କରିବେ, ପ୍ରତି ବିଦ୍ୟାର୍ଥୀ ପିଛା ଆପଣ ଆଡ଼ମିସନ୍ ଅନୁଦାନ 20 ଟଙ୍କା ଭାବେ ପ୍ରାପ୍ତ ହେବେ।
ତ୍ରୈମାସିକ କ୍ଲଷ୍ଟର ସର୍ଭିସ ଗ୍ରାଣ୍ଟ। ପ୍ରତି 3 ମାସରେ ଥରେ, ବର୍ଷକୁ 3 ଥର କେନ୍ଦ୍ରର ବିଦ୍ୟାର୍ଥୀ ସଂଖ୍ୟା ଗୁଣନ 10 ଟଙ୍କା ଭାବେ। ଅର୍ଥାତ୍ ଆପଣଙ୍କର ଧରନ୍ତୁ 10ଟି କେନ୍ଦ୍ର ରହିଛି, ପ୍ରତି କେନ୍ଦ୍ରରେ 30 ପିଲା ଅଛନ୍ତି, 30 ଗୁଣନ 30 900 ପିଲା, 900 ଗୁଣନ 10 9000 ଟଙ୍କା ଲେଖାଏଁ ତ୍ରୈମାସିକ କ୍ଲଷ୍ଟର ସର୍ଭିସ ଗ୍ରାଣ୍ଟ ପ୍ରାପ୍ତ ହେବେ।
ଆପଣ ମୁଖ୍ୟ ଅଫିସରୁ ପୁସ୍ତକ ଇତ୍ୟାଦି ସଂଗ୍ରହ କରି କେନ୍ଦ୍ରକୁ ଯୋଗାଇବା ତଥା କ୍ଲଷ୍ଟର ସ୍ତରୀୟ ମିଟିଂ ଇତ୍ୟାଦି ସଂଗଠନ କରିବା ପାଇଁ ଏହି ଗ୍ରାଣ୍ଟ ଦିଆଯାଇଥାଏ।
ପଦବୀ 2, circle inspector, SPSK circle inspector.
ଏହା ହେଉଛି ଅନ୍ତିମ ସମ୍ମାନାସ୍ପଦ ପଦବୀ। ଯଦି ଆପଣଙ୍କ ସୁପାରିଶରେ ଏକ ବା ଏକାଧିକ ଜିଲ୍ଲା ମଧ୍ୟରେ 100ଟି ଡିଜିଟାଲ ଟ୍ୟାଲେଣ୍ଟ ସେଣ୍ଟର ସ୍ଥାପିତ ହୋଇଥାଏ, ସେ କ୍ଷେତ୍ରରେ ଆପଣ ହେବେ ସର୍କଲ ଇନ୍ସପେକ୍ଟର। ଆପଣଙ୍କୁ ମାସିକ 10,000 ଟଙ୍କା ଦରମା ସହିତ ଅତିରିକ୍ତ ଦକ୍ଷତା ବୋନସ୍ ପ୍ରଦାନର ବ୍ୟବସ୍ଥା ଅଛି।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା
9437133107।
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।